ଶିକ୍ଷା ବିଭାଗର କର୍ମଚାରୀଙ୍କ ଉଦାସୀନତାରୁ ନାମ ଲେଖାଇବାରୁ ବଞ୍ଚିତ ହୋଇ ସ୍କୁଲ ଗେଟ୍ ସମ୍ମୁଖରେ ବିସ୍କୁଟ ଚକୋଲେଟ୍ ବିକ୍ରି କଲେ ଛାତ୍ର। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ପ୍ରାଥମିକ ଏନ୍ଏସିର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ନାମ ଲେଖାଇବାରୁ ବଞ୍ଚିତ ହୋଇ ପାଠ ପଢ଼ି ନପାରି ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ, ଚକୋଲେଟ୍ ବିକ୍ରି କରି ଛାତ୍ର ପ୍ରତିବାଦ କରୁଛନ୍ତି। ସୂଚନା ଅନୁସାରେ କୁମାରୀ ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନାମ ଲେଖାଇବା ନିମନ୍ତେ ଗତ 13 ତାରିଖରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି ସ୍କୁଲକୁ ଆସିଥିଲେ। ହେଲେ ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ହିଁ ହେବ କହି ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଫେରାଇ ଦେଇଥିଲେ। ଏହାପରେ ସେ ପୁଣି ଚଢ଼ିଆପଲ୍ଲୀ ସ୍କୁଲ ଯାଇ ଜଣାଇବା ସହିତ କୁମାରୀ ସ୍କୁଲ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ି ନୟାନ୍ତ ହୋଇଥିଲେ।
ଏ ଯେଉଁ ପିଲାଟିକୁ ଯେଉଁ ଆଜି ସେ ବାହାରେ ପଡ଼ି ବିକୁଛି, ସିଏ ଆଜି ଏହା କ'ଣ ପାଇଁ ସେ ବିକୁଛି? କାହିଁକି ତାକୁ ଆଡ଼ମିସନ୍ କରାଗଲାନି?
ତାକୁ ତା ବାପାଙ୍କୁ ଡକା ହେଇଛି ଶନିବାର ଦିନ 8ଟାକୁ ଆସ ବୋଲି। ଆମେ ଚେଷ୍ଟା କରି ଜଏନ୍ କରୁ, ତା ବାପା ଆସିନାହାନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି।
ବର୍ତ୍ତମାନ
ଆଉ କାଲି ସେ ଆସିଲେ ମୋ ପାଖକୁ, କାଲି ସେ ଆସିଲେ। ଆଉ ତାଙ୍କର କ'ଣ ମତାମତ ମୁଁ ଆନ୍ସର୍ କିଛି ଦେଇପାରିବିନି।
ପିଲା ମଲେ ଗଲେ ଆଇଲେ ଆମେ ଦାୟୀ ନେବୁନୁ ସ୍କୁଲ କର୍ତ୍ତୃପକ୍ଷ। ଆଉ ମୁଁ ପିଲାକୁ କେମିତି ଜଏନ୍ କରିବି? ସିଏ ମଲେ ଗଲେ ଯଦି ଆମେ ଦାୟୀ, ଆମେ ଦାୟୀ। ତମେ ସ୍କୁଲ କର୍ତ୍ତୃପକ୍ଷ କିଛି ଦାୟୀ ନାହିଁ, ଆମେ କ'ଣ କରିବୁ ସେ ଜାଗାରେ?
ଏହା କ'ଣ କହିଲେ ସେ ଦିଦି? କ'ଣ କହିଲେ?
ଦିଦି କହିଲେ ମୁଁ କରିପାରିବିନି, ତମେ ନେଇଯାଅ, ତମେ ଯୋଉଠି ଜଏନ୍ କରିଥିଲ ସେଇଠି ଜଏନ୍ କର।
ଶିକ୍ଷା ବିଭାଗର କର୍ମଚାରୀଙ୍କ ଉଦାସୀନତାରୁ ନାମ ଲେଖାଇବାରୁ ବଞ୍ଚିତ ହୋଇ ସ୍କୁଲ ଗେଟ୍ ସମ୍ମୁଖରେ ବିସ୍କୁଟ ଚକୋଲେଟ୍ ବିକ୍ରି କରୁଛନ୍ତି ଛାତ୍ର। ଏଭଳି କିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏନ୍ଏସି କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇ ପାଠ ପଢ଼ି ନପାରି ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ, ଚକୋଲେଟ୍ ବିକ୍ରି କରି ଛାତ୍ର ପ୍ରତିବାଦ କରୁଛନ୍ତି। ସୂଚନା ଅନୁସାରେ କୁମାରୀ ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନାମ ଲେଖାଇବା ନିମନ୍ତେ ଗତ 13 ତାରିଖରେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି ସ୍କୁଲକୁ ଆସିଥିଲେ। ହେଲେ ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ହିଁ ନାମଲେଖା ହେବ କହି ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଫେରାଇ ଦେଇଥିଲେ। ଏହାପରେ ସେ ପୁଣି ଚଢ଼ିଆପଲ୍ଲୀ ସ୍କୁଲ ଯାଇ ଜଣାଇବା ସହିତ କୁମାରୀ ସ୍କୁଲ ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ି ନୟାନ୍ତ ହୋଇଲେଣି। ହେଲେ ବି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଶିକ୍ଷାରୁ ବଞ୍ଚିତ ହୋଇ ଶେଷରେ ଛାତ୍ରଙ୍କ ସହିତ ତାଙ୍କ ଅଭିଭାବକ କୁମାରୀ ସ୍କୁଲ ସମ୍ମୁଖରେ ଧାରଣା ଦେବା ସହିତ ଅଭିନବ ପ୍ରତିବାଦ କରି ଛାତ୍ର ଜଣକ ଚଣା, ମୁଢ଼ି ବିକ୍ରି କରୁଛନ୍ତି। ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇ ତୁରନ୍ତ ଛାତ୍ରଙ୍କ ନାମ ଲେଖାଇ ଶିକ୍ଷାଦାନ ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି।